ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର। ଏହି ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ କରୁଅଛି। ଆପଣମାନେ ଓଡ଼ିଆ ବାଇବଲ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ବାଇବଲ ଗୋଗ ଦେଶ ବିଷୟରେ କ'ଣ କୁହେ, ଏ ବିଷୟରେ ଆଜି ଆମମାନେ ଅଧ୍ୟୟନ କରିବା। ଆପଣମାନେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ହେଉଅଛି, ସେହି ଖବର ଶୁଣିଥିବେ ଏବଂ ବାଇବଲ ଜ୍ଞାନୀମାନେ, ବାଇବଲ ସ୍କଲାରମାନେ ଏହା ମତ ପ୍ରକାଶ କରନ୍ତି, ଏହା ବିଶ୍ୱାସ କରନ୍ତି ଯେ এই ଗୋଗ ରୁଷ ଦେଶ ଅଟେ। ତ ଆସନ୍ତୁ, ଆଜିର ବାଇବଲ ଅଧ୍ୟୟନ ଆମ୍ଭେମାନେ ଆରମ୍ଭ କରିବା। ଆଜି ଆମମାନେ ପ୍ରଥମେ ବାଇବଲ ଶାସ୍ତ୍ରାଂଶ ଯିହିଜିକଲ ଅଧ୍ୟାୟ 38 1ରୁ 4 ଏବଂ 8 ଏବଂ 15 ପଦକୁ ପଢ଼ିବା। ନମ୍ବର 2ରେ ମେଶକର ଓ ତୁବଲର ଅଧିପତି ତଥା ଗୋଗ କିଏ ଅଟେ, ଯାହାକୁ ରୁଷ ବୋଲି ବାଇବଲ ଜ୍ଞାନୀମାନେ ମତ ଦିଅନ୍ତି, ଇଏ ଗୋଗ କିଏ ଅଟେ, ଏହି ବିଷୟରେ ଆଜି ଆମେ ଅଧ୍ୟୟନ କରିବା। ଆପଣମାନେ ଏହି ଭିଡ଼ିଓ ଲୋକମାନଙ୍କୁ ସେୟାର କରନ୍ତୁ, ଯେପରି ସେମାନେ ବି ବୁଝିବେ, ଜାଣିବେ। ନମ୍ବର 3ରେ ମାଗୋଗ କିଏ ଅଟେ? ନମ୍ବର 4, ମେଶକ ଓ ତୁବଲ କିଏ ଅଟନ୍ତି, ଏ ବିଷୟରେ ଆଜି ଆମେ ଅଧ୍ୟୟନ କରିବା। ତିନି ଗୋଟି କାରଣ ଦର୍ଶାଏ ଯେ ଗୋଗ ହିଁ ରୁଷ ଅଟେ। ମୋର ପ୍ରିୟ ବନ୍ଧୁଗଣ, ଯିହିଜିକଲ ଅଧ୍ୟାୟ 38:39ରେ ଗୋଗ ବିଷୟରେ ବର୍ଣ୍ଣନା କରାଯାଇଛି। ପରମେଶ୍ୱରଙ୍କ ଦାସ ଭବିଷ୍ୟତ ବକ୍ତା ଯିହିଜିକଲଙ୍କ ଦ୍ୱାରା ଗୋଗ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ଏହି ଗୋଗ ହିଁ ରୁଷ ଅଟେ ବୋଲି ବାଇବଲ ଜ୍ଞାନୀ ବା ଯିହୁଦୀ ଲୋକମାନେ ଏବଂ ଖ୍ରୀଷ୍ଟିଆନ ଲୋକମାନେ ମତ ଦିଅନ୍ତି। ବାଇବଲ ରୁଷ ଦେଶ ବିଷୟରେ କ'ଣ କୁହେ? ଯିହିଜିକଲ ଅଧ୍ୟାୟ 38 1ରୁ 4, 8 ଏବଂ 15। ଆପଣମାନେ ଅଧ୍ୟାୟ 38 ଏବଂ 39 ସମ୍ପୂର୍ଣ୍ଣ ପଢ଼ନ୍ତୁ। ଏଥିଉତ୍ତାରେ ସଦାପ୍ରଭୁଙ୍କର ଏହି ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା, ଯଥା, ହେ ମନୁଷ୍ୟ ସନ୍ତାନ, ତୁମ୍ଭେ ଗେସର, ମେଶକର ଓ ତୁବଲର ଅଧିପତି ମାଗୋଗ ଦେଶୀୟ ଗୋଗ, ଯାହାକୁ ରୁଷ ବୋଲି ବାଇବଲ ଜ୍ଞାନୀମାନଙ୍କ ଦ୍ୱାରା ବର୍ଣ୍ଣନା କରାଯାଇଛି, ମାଗୋଗ ଦେଶୀୟ ଗୋଗ ପ୍ରତି ମୁଖ ରଖି ତାହା ବିରୁଦ୍ଧରେ ଭବିଷ୍ୟତ ବାକ୍ୟ ପ୍ରଚାର କରି କୁହ, ପ୍ରଭୁ ସଦାପ୍ରଭୁ ଏ କଥା କହନ୍ତି, ଏ ଗେସର, ମେଶକର ଓ ତୁବଲର ଅଧିପତି ଗୋଗ, ଦେଖ, ଆମ୍ଭେ ତୁମ୍ଭ ପ୍ରତିକୂଳ ଅଟୁ। ପୁଣି ଆମ୍ଭେ ତୁମ୍ଭକୁ ବୁଲାଇବା ଓ ତୁମ୍ଭ କଳପାଟିରେ ଅଙ୍କୁଶ ଦେବା। ଆଉ ଆମ୍ଭେ ତୁମ୍ଭକୁ ଓ ତୁମ୍ଭର ସୈନ୍ୟ ସମସ୍ତଙ୍କୁ, ଅଶ୍ଵ ଓ ଅଶ୍ୱାରୋହୀଗଣଙ୍କୁ ବାହାର କରି ଆଣିବା। ସେମାନେ ସମସ୍ତେ ସମ୍ପୂର୍ଣ୍ଣ ଯୁଦ୍ଧ ସଜ୍ଜାରେ ସୁସଜ୍ଜିତ, ଫଳକ ଓ ଢାଲଧାରୀ ମହାସମାଜ, ସେମାନଙ୍କର ସମସ୍ତେ ଖଡ଼ଗଧାରୀ ଅଟନ୍ତି। ଅନେକ ଦିନ ଉତ୍ତାରେ ତୁମ୍ଭର ତଥ୍ୟାନୁସନ୍ଧାନ କରାଯିବ। ଶେଷ ବର୍ଷମାନ ମଧ୍ୟରେ ତୁମ୍ଭେ ଖଡ଼ଗରୁ ପୁନରାନୀତ ଅନେକ ଗୋଷ୍ଠୀ ମଧ୍ୟରୁ ସଂଗୃହୀତ ଦେଶକୁ, ଇସ୍ରାଏଲ ଚିତ୍ତ ଉତ୍ସନ୍ନ ପର୍ବତ ସକଳକୁ ଆସିବ। ମାତ୍ର ତାହା ନାନା ଗୋଷ୍ଠୀ ମଧ୍ୟରୁ ବାହାରେ ଆନୀତ ହୋଇଅଛି, ଆଉ ସେମାନେ ସେମାନଙ୍କର ସମସ୍ତ ନିରାପଦରେ ବାସ କରିବେ। 15 ପଦ, ପୁଣି ତୁମ୍ଭେ ଆପଣା ସ୍ଥାନ ଉତ୍ତର ଦିଗସ୍ଥ ପ୍ରାନ୍ତରରୁ ଆସିବ। ପ୍ରିୟ ବନ୍ଧୁଗଣ, ଏ ଗୋଗ ଜୟ ଉତ୍ତର ଦିଗସ୍ଥ ପ୍ରାନ୍ତରରୁ ଆସିବ। ତୁମ୍ଭେ ଓ ତୁମ୍ଭ ସଙ୍ଗେ ଅନେକ ଗୋଷ୍ଠୀ ଆସିବେ। ଏ ଗୋଗ ସହିତ ତାଙ୍କର ସଙ୍ଗୀ ଦେଶ ଏବଂ ତାଙ୍କର ଅନେକ ଗୋଷ୍ଠୀ ସେମାନେ ଆସିବେ। ସମସ୍ତେ ଅଶ୍ୱାରୋହୀ ମହାସମାଜ ଓ ବିକ୍ରମୀ ସୈନ୍ୟ ସାମନ୍ତ। ଏମାନେ ମହାବିକ୍ରମୀ ବା ମହାସମାଜ ଅଟନ୍ତି, ଯେଉଁମାନେ କି ଅନ୍ତିମ ଦିନରେ ଇସ୍ରାଏଲକୁ ଆକ୍ରମଣ କରିବେ। ଏବଂ ଏହା କୁହାଯାଏ ଯେ ସେ ଇସ୍ରାଏଲକୁ ଆକ୍ରମଣ କରୁଥିବା ଦେଶଙ୍କର ଲିଡର ଗୋଗ ହେବ। ମେଶକର ଓ ତୁବଲର ଅଧିପତି ତଥା ଗୋଗ କିଏ ଅଟେ? ଗୋଗ ପ୍ରକୃତ ପରିଚୟ ଆଜି ବି ଅସ୍ପଷ୍ଟ ଅଟେ। ଯିହିଜିକଲ ଅଧ୍ୟାୟ 38:2ରେ ଗୋଗକୁ ଅଧିପତି, ପ୍ରଧାନ ଶାସକ ବୋଲି କୁହାଯାଏ। ଅଧିପତି ବା ପ୍ରଧାନ ଶାସକ, କ୍ୟାପ୍ଟେନ କୁହାଯାଏ। ଏବ୍ରୀ ଶବ୍ଦ ରୁଷରୁ ଅଧିପତି ଶବ୍ଦ ଅନୁବାଦ କରାଯାଇଅଛି। ଅର୍ଥାତ୍ ଏବ୍ରୀ ଶବ୍ଦ ରୁଷ ଅଟେ ଏବଂ ରୁଷର ଅର୍ଥ ଅଧିପତି ବା ପ୍ରଧାନ ଶାସକ ଅଟେ। ଗୋଗ ଇସ୍ରାଏଲ ଦେଶର ଉତ୍ତର ଦିଗସ୍ଥ ଏକ ଶକ୍ତିଶାଳୀ ଦେଶ ଅଟେ। ଗୋଗ ଇସ୍ରାଏଲ ଦେଶର ଉତ୍ତର ଦିଗସ୍ଥ ଏକ ଶକ୍ତିଶାଳୀ ଦେଶ ଅଟେ, ଯାହାକି ବହୁତ ଶକ୍ତିଶାଳୀ ଏବଂ ମହାବିକ୍ରମୀ ଅଟେ। ଯିହିଜିକଲ ଅଧ୍ୟାୟ 38:15 ଲେଖା ହେଇଛି, ପୁଣି ତୁମ୍ଭେ ଆପଣା ସ୍ଥାନ ଉତ୍ତର ଦିଗସ୍ଥ ପ୍ରାନ୍ତରରୁ ଆସିବ, ତୁମ୍ଭେ ଓ ତୁମ୍ଭ ସଙ୍ଗେ ଅନେକ ଗୋଷ୍ଠୀ ଆସିବେ, ସମସ୍ତେ ଅଶ୍ୱାରୋହୀ ମହାସମାଜ ଓ ବିକ୍ରମୀ ସୈନ୍ୟ ସାମନ୍ତ। ପ୍ରିୟ ବନ୍ଧୁଗଣ, ଏ ଗୋଗ ଅତି ଶକ୍ତିଶାଳୀ ଅଟେ ଏବଂ ଇସ୍ରାଏଲର ଉତ୍ତର ଦିଗସ୍ଥ ପ୍ରାନ୍ତରରୁ ସେ ଆସିବ। ଗୋଗ ମାଗୋଗ ଦେଶୀ ଅଟେ ଏବଂ ଗେସର, ମେଶକର ଓ ତୁବଲର ଅଧିପତି ଅଟେ। ଅନ୍ତିମ ଦିନରେ ଇସ୍ରାଏଲକୁ ଆକ୍ରମଣ କରିବା ପାଇଁ ମହାଶକ୍ତିଶାଳୀ ହୋଇ ନେତୃତ୍ୱ କରିବ। ଯିହୁଦୀ ଏବଂ ଖ୍ରୀଷ୍ଟିଆନ ଧର୍ମବିଜ୍ଞାନୀ ବା ଧର୍ମଶାସ୍ତ୍ରଜ୍ଞ ଏହା ବିଶ୍ୱାସ କରନ୍ତି ଯେ ଯିହିଜିକଲ ଅଧ୍ୟାୟ 38:39ରେ ଯେଉଁ ଗୋଗ ବିଷୟରେ ବର୍ଣ୍ଣନା କରାଯାଇଛି, ସେଇ ଗୋଗ ହିଁ ରୁଷ ଅଟେ। ଏହି ଆଧାରରେ ଇସ୍ରାଏଲ ଏହା ଆଶା କରେ ଯେ ଦିନ ଆସିବ, ରୁଷ ଇସ୍ରାଏଲକୁ ଆକ୍ରମଣ କରିବ। ସେଥିପାଇଁ ଯିହୁଦୀ ଏବଂ ଖ୍ରୀଷ୍ଟିଆନ ମାନେ ଯେଉଁମାନେ ବାଇବଲକୁ ଅଧ୍ୟୟନ କରନ୍ତି, ସେମାନେ ଏହା ମତ ପ୍ରକାଶ କରନ୍ତି, ଏହା ବିଶ୍ୱାସ କରନ୍ତି ଯେ ଦିନ ଆସିବ, ରୁଷ ମହାଶକ୍ତିଶାଳୀ ହେଇକି ଇସ୍ରାଏଲକୁ ଆକ୍ରମଣ କରିବ। ମାଗୋଗ କିଏ ଅଟେ? ମାଗୋଗ ଗୁଗ୍ର ପ୍ରାନ୍ତର ଅଟେ। ମାଗୋଗ ଜେପତଙ୍କର ଦ୍ୱିତୀୟ ପୁତ୍ର ଥିଲେ। ଆଦିପୁସ୍ତକ ଅଧ୍ୟାୟ 10:1-2। ସେମ, ହାମ, ଜେପତ ନାମକ ନୋହଙ୍କର ପୁତ୍ରମାନଙ୍କର ବଂଶାବଳୀ ଏହି। ଜଳପ୍ଲାବନ ଉତ୍ତାରେ ସେମାନଙ୍କର ଏହି ସମସ୍ତ ସନ୍ତାନ ଜନ୍ମିଥିଲେ। ଗୁମର ଓ ମାଗୋଗ। ମାଗୋଗ ଜେପତଙ୍କର ଦ୍ୱିତୀୟ ସନ୍ତାନ ଓ ମାଦ୍ୟ ଓ ଯବନ ଓ ତୁବଲ, ମେଶକ ଓ ତିରସ, ଏମାନେ ଜେପତଙ୍କ ସନ୍ତାନ। ମହାନ ଇତିହାସ ଲେଖକ ଜୋସେଫଙ୍କ ଅନୁସାରେ ମାଗୋଗ ବଂଶଧର କଳାସାଗର, ଯାହାକି ଦକ୍ଷିଣ ରୁଷରେ ଅବସ୍ଥିତ, ସେଠାରେ ବସବାସ କଲେ। ମେଶକ ଓ ତୁବଲ କିଏ ଅଟନ୍ତି? ମେଶକ ଓ ତୁବଲ ଜେପତଙ୍କ ପଞ୍ଚମ ଓ ଷଷ୍ଠ ପୁତ୍ର ଥିଲେ। ଆଦିପୁସ୍ତକ ଅଧ୍ୟାୟ 10:1-2। ସେମ୍, ହାମ, ଜେପତ ନାମକ ନୋହଙ୍କର ପୁତ୍ରମାନଙ୍କର ବଂଶାବଳୀ ଏହି। ଜଳପ୍ଲାବନ ଉତ୍ତାରେ ସେମାନଙ୍କର ଏହି ସମସ୍ତେ ସନ୍ତାନ ଜନ୍ମିଥିଲେ। ଗୁମର ଓ ମାଗୋଗ ଓ ମାଦୟ ଓ ଯବନ ଓ ତୁବଲ ଓ ମେଶକ ଓ ତିରସ, ଏମାନେ ଜେପତଙ୍କ ସନ୍ତାନ। ମେଶକ ଏବଂ ତୁବଲ ଜେପତଙ୍କର ପଞ୍ଚମ ଏବଂ ଷଷ୍ଠ ପୁତ୍ର ଥିଲେ। ଏମାନଙ୍କର ବଂଶ ବା ବଂଶଧର କଳାସାଗର ଓ କାସ୍ପିଆନ ସାଗରର ନିକଟବର୍ତ୍ତୀ ଅଞ୍ଚଳରେ ବସବାସ କଲେ। ଅନେକ ସୂତ୍ର ମାଧ୍ୟମରେ ଏହା ଜଣାଯାଏ ଯେ ରୁଷ ସାଇବେରିଆନ ରାଜଧାନୀକୁ ପ୍ରଥମେ ମେଶକ କୁହାଯାଉଥିଲା ଓ ମହାନ ନେପୋଲିୟନ ଆକ୍ରମଣ ପରେ ଏହାର ରାଜଧାନୀ ମସ୍କୋ ହେଲା, ଯାହା ବର୍ତ୍ତମାନ ସୁଦ୍ଧା ରୁଷର ରାଜଧାନୀ ଅଟେ। ଆସନ୍ତୁ ଆମ୍ଭେମାନେ ନେକ୍ସଟ ଟପିକ୍ ଦେଖିବା। ତିନି ଗୋଟି କାରଣ ଏହା ଦର୍ଶାଏ ଯେ ଯିହିଜିକଲଙ୍କ ଭବିଷ୍ୟତବାଣୀରେ ରୁଷ ସାମିଲ ଅଛି। ଯିହିଜିକଲ ଦ୍ୱାରା ବର୍ଣ୍ଣନା କରାଯାଇଥିବା ଦେଶଗୁଡ଼ିକ ମଧ୍ୟରୁ କେତେକ ବର୍ତ୍ତମାନ ରୁଷରେ ଅବସ୍ଥିତ। ସୈନ୍ୟ ପାଇଁ କୁହାଯାଇଛି ଯେ ଉତ୍ତର ଦିଗସ୍ଥ ପ୍ରାନ୍ତରରୁ ଆସିବ। ଯିହିଜିକଲ ଅଧ୍ୟାୟ 38:6, 15, 39ର 2। ଏଠାରେ କଳାସାଗର ଏବଂ କାସ୍ପିଆନ ସାଗରର ମଧ୍ୟରେ ଭୂସ୍ଥଳ ସାମିଲ ଅଛି, ଯାହାକି ରୁଷର ଏକ ଅଂଶ ଅଟେ, ଯାହାକି ରୁଷରେ ଅବସ୍ଥିତ ଅଟେ ଏବଂ ରୁଷକୁ ଦର୍ଶାଏ। ନମ୍ବର 3, ଯିହିଜିକଲ ଅନେକ ରାଷ୍ଟ୍ରମାନଙ୍କର ଏକ ମିଳିତ ସଂଘ ବିଷୟରେ କହିଛନ୍ତି। ସେମାନଙ୍କ ମଧ୍ୟରୁ ଆଜି ଅନେକ ରାଷ୍ଟ୍ର ରୁଷ ସହିତ ସନ୍ଧି କରିଛନ୍ତି ବା ରୁଷର ପ୍ରଭାବରେ ପରିଚାଳିତ ହେଉଛନ୍ତି। ଏମାନଙ୍କ ମଧ୍ୟରୁ ଇରାନ, ଯାହାକୁ ପାରସ୍ୟ ବୋଲି ଲେଖାଯାଇଛି, ସୁଡାନ ଏବଂ ଇଥୋପିଆ, ଯାହାକୁ କୁଶ ଲେଖାଯାଇଛି, ଲିବିଆ, ଯାହାକୁ ପୁଟ ବୋଲି ଲେଖାଯାଇଛି ଓ ତୁର୍କିସ୍ତାନ, ମେଶକ ଏବଂ ତୁବଲ, ଗୋମର ଏବଂ ତୋଗର୍ମା ସାମିଲ ଅଛନ୍ତି। ଏହି ସମସ୍ତ ଦେଶ ଯିହିଜିକଲ ଅଧ୍ୟାୟ 38:2-3 ଏବଂ 5:6 ରୁଷ ନେତୃତ୍ୱରେ ଇସ୍ରାଏଲକୁ ଆକ୍ରମଣ କରିବା ପାଇଁ ଏକତ୍ରିତ ହେବେ। ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଗୋଗ ବିଷୟରେ ବାଇବଲ କଣ କୁହେ ତାହାର ପରିଚୟ ଦେଖିଅଛୁ। ଆଗାମୀ ଦିନରେ ଏଇ ଗୋଗକୁ କିଏ ପରାଜିତ କରିବ, ଏହି ବିଷୟରେ ଆଗାମୀ ଦିନରେ ଆମମାନେ ଅଧ୍ୟୟନ କରିବା। ଆଜିର ଏହି ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।